ରିପୋର୍ଟଟି ଅବଧି ସରିଲା, କିନ୍ତୁ ପୂର୍ତ୍ତ ବିଭାଗ ଦ୍ୱାରା ପଦ୍ମପୁର ବ୍ଲକର ନାଇରାଠାରେ ବଂଶଧାରା ନଦୀ ଉପରେ ନିର୍ମାଣ ଚାଲିଥିବା ସେତୁ କାମ ସରିଲା ନାହିଁ। ଏଠି ସେତୁ ନିର୍ମାଣ ଶେଷ ହେଲେ ପଦ୍ମପୁର ବ୍ଲକ ନାଇରା ଏବଂ ଲୋକନାଥପୁର ମଧ୍ୟରେ ସିଧାସଳଖ ଯୋଗାଯୋଗ ସମ୍ଭବ ହୋଇପାରିବ। ମାତ୍ର ବିଳମ୍ବ ହେଉଥିବାରୁ ଜନଅସନ୍ତୋଷ ତେଜିବାରେ ଲାଗିଛି। ଏବେ ଭରା ନଦୀରେ ଜୀବନକୁ ପାଣି ଛଡ଼େଇ ଯାତାୟାତ କରୁଛନ୍ତି ଅଞ୍ଚଳବାସୀ। ଦେଖିବା ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ନାଇରାରୁ ଆମର ଏଇ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲରେ ଆଜି ଆମେ ଦେଖିବା ପଦ୍ମପୁର ବ୍ଲକ ଗୁଡାରୀ ବ୍ଲକକୁ ସଂଯୋଗ କରିବା ନିର୍ମାଣାଧୀନ ସେତୁର କେବେ ଖୋଲୁଛି ଭାଇ?
ଜୁଲାଇ 7 ପଳେଇଲାଣି।
ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ନାଇରା ଗାଁ ନିକଟରେ ପ୍ରବାହିତ ହେଉଛି ବଂଶଧାରା ନଦୀ। ନଦୀ ଆରପଟେ ରହିଛି ପଦ୍ମପୁର ବ୍ଲକର ନାଇରା ଓ ଡେରିଙ୍ଗା ପଞ୍ଚାୟତର 15 ଖଣ୍ଡ ଗାଁ। ବର୍ଷା ଦିନେ ବୁଲି ବୁଲି ପଦ୍ମପୁର ଆସିବାକୁ ପଡୁଛି। ଗୁମୁଡ଼ାଠାରୁ ଗୁଡ଼ାରୀ ଯିବାକୁ ହେଲେ 30 କିଲୋମିଟର ବୁଲି ଯିବାକୁ ପଡୁଛି। ବଂଶଧାରାରେ ସେତୁ ନିର୍ମାଣ ହେଲେ 10 କିଲୋମିଟର ରାସ୍ତା କମ୍ ପଡ଼ିବ। ସେତୁ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ 4 ଦଶନ୍ଧି ହେବ ଦାବି କରିଆସୁଥିଲେ। ପୂର୍ତ୍ତ ବିଭାଗ ପକ୍ଷରୁ ପୋଲ କାମ ଜାରି ରହିଛି। ନାବାର୍ଡ ସହାୟତାରେ 35 କୋଟି 62 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଏହି ପୋଲ କାମକୁ 27 କୋଟି 96 ଲକ୍ଷ ଟଙ୍କାରେ ନିର୍ମାଣ କରିବା ପାଇଁ ଠିକାଦାର ପୂର୍ତ୍ତ ବିଭାଗ ସହ ଚୁକ୍ତି କରିଛନ୍ତି। 450 ମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ପୋଲରେ 15 ଗୋଟି ସ୍ପାନ୍ ଓ 96ଟି ପାଇଲିଂ ପାଇଁ ବିଭାଗ ପକ୍ଷରୁ ଯୋଜନା ରହିଛି। 2024 ଜୁଲାଇ 7 ସୁଦ୍ଧା ଏହି ପୋଲ କାମ ସାରିବାକୁ ଚୁକ୍ତି ହୋଇଛି। ଏବେ ସମୟସୀମା ସରିଯାଇଛି। ପୋଲର 10% ମଧ୍ୟ କାମ ହୋଇନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ବର୍ଷା ଦିନ ଯୋଗୁଁ ପୋଲ କାମ ଠପ୍ ହୋଇଯାଇଛି। ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ନଦୀର ଉଭୟ ପାର୍ଶ୍ୱର ଲୋକଙ୍କ ଯାତାୟାତ ପ୍ରଭାବିତ ହେଉଛି। ଲୋକମାନେ ଜୀବନକୁ ପାଣି ଛଡ଼େଇ ଭରା ନଦୀ ପାର ହେଉଛନ୍ତି। ଏହି ପୋଲ କାମ ସମ୍ପୂର୍ଣ୍ଣ ହେଲେ ନଦୀ ପାର୍ଶ୍ୱର 20ରୁ ଉର୍ଦ୍ଧ୍ୱ ଗାଁ ଲୋକେ ଉପକୃତ ହୋଇପାରିବେ। ପୋଲ ନଥିବା ଯୋଗୁଁ 1 କିଲୋମିଟର ରାସ୍ତା ପାଇଁ ଅଧିକା 15 କିଲୋମିଟର ଯିବାକୁ ପଡୁଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଠିକାଦାର ମନ୍ଥର ଗତିରେ ନିର୍ମାଣ ଜାରି ରଖିଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଯଥାଶୀଘ୍ର ପୋଲ କାମ ସାରିବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ଅଞ୍ଚଳବାସୀ।
ବ୍ରିଜଟା ହବ ବୋଲିକି ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଟେଣ୍ଡର ହେଇଛି, ସବୁ ହେଇଛି, ଆଲଟମେଣ୍ଟ ହେଇଛି, ପଇସା ଅଛି, ସବୁ ଅଛି, କିନ୍ତୁ କାମ ଆରମ୍ଭ ହେଇପାରୁନି। ଏଠି ଭୁଲ କାହାର ରହୁଛି? ପ୍ରଶାସନର ନା କଣ୍ଟ୍ରାକ୍ଟରର ନା ଆମ ଗାଁର ଦୁର୍ଭାଗ୍ୟ? ଏସବୁ ଯାକ ପାଇଁ ଲୋକେ ବ୍ୟସ୍ତ ହେଉଛନ୍ତି, ଲୋକେ ବି ଖରାପ ଭାବୁଛନ୍ତି। ବ୍ରିଜ ଆଉ ହେଲା ପରି କାହାର ମନରେ ଆଉ ବିଶ୍ୱାସ ଆସୁନି। ଯଦି 2 ବର୍ଷ ହେଲା ସେମାନେ ଚେଷ୍ଟା କରି ଆସୁଛନ୍ତି, 2 ମାସ କ'ଣ ଖୋଡ଼ଖାଡ଼ କରି ପଳେଇ ଯାଉଛନ୍ତି, କାମ ଆରମ୍ଭ କରୁନାହାନ୍ତି। ପ୍ରଶାସନକୁ ଅନୁରୋଧ ଯେ କାମଟା କେମିତି ତୁରନ୍ତ ହେବ ବ୍ୟବସ୍ଥା କରିବେ।
ସେଇ ବ୍ରିଜ୍ ସାଙ୍କସନ୍ ହେବା ଦ୍ୱାରା ଆମ ନାଇରା ଗ୍ରାମ ପଞ୍ଚାୟତ ତଥା ସାନମା ଗ୍ରାମ ପଞ୍ଚାୟତ ଲୋକ ବହୁତ ଉତ୍ଫୁଲ୍ଲିତ ହୋଇଥିଲୁ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ ସେଇ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରୁନି। ଏହି ବ୍ରିଜ୍ ହେବା ଦ୍ୱାରା ଆମ ନାଇରା ଗ୍ରାମ ପଞ୍ଚାୟତ ତଥା ଆଉ ସାନୁମା ଗ୍ରାମ ପଞ୍ଚାୟତ ଏବଂ ଅନ୍ୟ ପଞ୍ଚାୟତ କେତେଟା ଅଛି, ସେଇ ପଞ୍ଚାୟତର ଛାତ୍ରଛାତ୍ରୀ, ରୋଗୀ ଏବଂ ଚାଷୀ ସମସ୍ତେ ଉପକୃତ ହୋଇପାରିଥାନ୍ତେ।
ପ୍ରାୟ 3ରୁ 4 ବର୍ଷ ହେଲାଣି, କିଛି କାମ ହେଇନାହିଁ। ଆମକୁ ଗୁଡ଼ାରୀ ଗଲେ 15-20 କିଲୋମିଟର ହେଉଛି। ପ୍ରାୟ ଲୋକନାଥପୁର ଠାରୁ 18 ଖଣ୍ଡ କି 20 ଖଣ୍ଡ ଗାଁ ଅଛି। ତାହିଁରେ ଆମର ମେଡ଼ିକାଲ କିମ୍ବା ରାୟଗଡ଼ା, ଗୁଣପୁର ଯିବାକୁ ଆମେ ବହୁତ ଅସୁବିଧା ହେଉଛୁ। ସରକାର ଯଦି ଚାହିଁଲେ, କୌଣସି ପଦକ୍ଷେପ ନେଲେ, ବ୍ରିଜଟା ସମ୍ପୂର୍ଣ୍ଣ ହେଲେ ଆମେ ଚିର ଉପକୃତ ହେବୁ।
ବ୍ରିଜର ଡେଟ୍ ଅବଧି ସରିଗଲା, ତଥାପି ବ୍ରିଜର କୌଣସି କାମ ହେଇନି, ବିଲକୁଲ କିଛି ନାହିଁ। ଆଉ ଯାହା ଜିନିଷପତ୍ର ସେମାନେ କ୍ୟାମ୍ପରେ ରଖିଥିଲେ, ସେସବୁ ବି ଧରିକି ପଳେଇଛନ୍ତି, କିଏ ନାହାନ୍ତି। ଆଉ ବିଶେଷ କରି ଏ ବ୍ରିଜ ହେଲେ ଆଜ୍ଞା 30-40 ଖଣ୍ଡ ଗାଁର ଲୋକ ଉପକୃତ ହେବେ। ମେଡ଼ିକାଲକୁ ଆସିଲେ ସେମାନେ ନଗଡ଼ା ଟାଇପ୍ର ସେମାନେ ଖଟିଆରେ ଧରିକିରି ଆସୁଛନ୍ତି, ପୁରା ପାଣି ଭିତରେ ପଶିକିରି। ଆଉ ଏ ବ୍ରିଜ କାହିଁକି ଏବେ ପର୍ଯ୍ୟନ୍ତ ହଉନି, ସେଇଟା ପାଇଁ ବଡ଼ ଅସୁବିଧା ହେଉଛି। ଗଭର୍ଣ୍ଣମେଣ୍ଟ ବି ଆର କିଛି ବୁଝାବୁଝି କିଛି ନାହିଁ କି କଣ୍ଟ୍ରାକ୍ଟର ମଧ୍ୟ କିଛି ବୁଝାବୁଝି ନାହିଁ।
2024ରେ ଏଇଟା କାର୍ଯ୍ୟ ସମାପ୍ତ ପାଇଁ ବୋଲିକି ଥିଲା, କିନ୍ତୁ 2024 ସରିଲାଣି ସିନା ଗୋଟେ ପୋଲ ହବାକୁ ନାହିଁ। ଏଇଟା ନ ସରିବା ପାଇଁ ବୋଲିକି ଆମର ଗାଁ ଲୋକ, ଏ ଅଞ୍ଚଳବାସୀ ଲୋକ ଉପକୃତ ହଉନାହାନ୍ତି। ଗମନାଗମନ ଯିବାକୁ ଅସୁବିଧା, ବିଜନେସ୍ ଲୋକ ଅସୁବିଧା, ମେଡିକାଲ ଯିବାକୁ ଅସୁବିଧା। ମେନ୍ ତ ମେଡିକାଲ ଆମ ଗୁଡାରୀ 7 କିଲୋମିଟର, ବହୁତ ଅସୁବିଧା ହଉଛୁ। ପଦ୍ମପୁର, ଗୁଣପୁର ଯିବାର ପଡୁଛି ମେଡିକାଲକୁ।
ବଂଶଧାରା ନଦୀରେ ନିର୍ମାଣାଧୀନ ପୋଲ କାମ ମନ୍ଥର ଗତିରେ ଚାଲିଥିବା ବେଳେ ବିଭାଗୀୟ ଅଧିକାରୀ କହିଛନ୍ତି, ବର୍ଷା ଋତୁ ଯୋଗୁଁ କାମ ବନ୍ଦ ଅଛି, ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହି ପ୍ରକଳ୍ପ କାମ ଲୋକନାଥପୁର ପଟେ ଆବଶ୍ୟକ ଥିବା ଜମି ଅଧିଗ୍ରହଣ କାମ ବର୍ତ୍ତମାନ ପର୍ଯ୍ୟନ୍ତ ଆଗେଇ ନାହିଁ। ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ ସତ୍ୟବାନ ମହାଜନ କହିଛନ୍ତି, କାହିଁକି ଓ କେଉଁ ପରିସ୍ଥିତିରେ ପୋଲ କାମ ବନ୍ଦ ରହିଛି ତଦନ୍ତ କରାଯିବ। ପୂର୍ତ୍ତ ବିଭାଗ ସହ ଆଲୋଚନା କରାଯାଇ ଠିକାଦାରଙ୍କୁ ସମୟ ଅବଧି ଦିଆଯିବ। ତଥାପି କାମରେ ବିଳମ୍ବ ଘଟିଲେ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇରା ଲୋକନାଥପୁର ବ୍ରିଜର କାମ ଡେରି ହେବାର କାରଣ କ'ଣ ଆମେ କିଛି ବୁଝିପାରୁନୁ। 14 ଖଣ୍ଡ ଗାଁ ଲୋକ ପୁରା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଛୋଟ ଛୁଆ, ଗର୍ଭବତୀ ମହିଳା ସବୁ ପାଣିରେ ପଶିକି ଆସିବାକୁ ବାଧ୍ୟ ହେଉଛନ୍ତି। ଜେଇ ଆସିଲା ଦିନ ସବୁ ପ୍ରକାର ଜିନିଷ ପଡ଼ିଥାଉଛି ସାଇଟ୍ରେ, କିନ୍ତୁ ସେମାନେ ଗଲା ପରେ ଜିନିଷ ଗାୟବ ହେଇଯାଉଛି। ନୂଆ ସରକାରକୁ ଆମେ ଅନୁରୋଧ କରୁଛୁ, କାମ କ'ଣ ହେଇଛି କ'ଣ ତାର ତଦାରଖ କରି ଶୀଘ୍ର ସାରିବ ବୋଲି ଆମର ବିନୀତ ଅନୁରୋଧ।
ଲୋକନାଥପୁର ଯୋଉପଟେ ଅଛୁ, ଆମର 25-20 ଖଣ୍ଡ ଗାଁ ଅଛି। ସେ ଗାଁର ସ୍କୁଲ ପିଲା ଏମିତିକି ଯେ ମେଡିକାଲ ଯିବା ପାଇଁ ବହୁତ ଅସୁବିଧାରେ ପଡୁଛୁ। ମେଡିକାଲ ତ ଯିବା ପାଇଁ ହେଲେ ଆମକୁ ନାଇରା 2 କିଲୋମିଟର ପଡୁଛି, ତଥାପି ଆମେ 5 କିଲୋମିଟର ଯିବାକୁ ପଡୁଛି, 4-5 କିଲୋମିଟର ଗୁଡ଼ାରି ଯିବାକୁ ପଡୁଛି। ଏମିତିକି ଯେ ରାସ୍ତା ବି ବହୁତ ଖରାପ ଅଛି ଗୁଡ଼ାରି ରାସ୍ତା। ପୋଲ କାମଟା ଯଦି ଶୀଘ୍ର ସରିଥାନ୍ତା, ତାହେଲେ ସରକାର ପ୍ରତି ଆମେ ବହୁତ ଖୁସି ହେଇଥାନ୍ତୁ। ଏତିକି ମୋର କହିବା।
ଏଇଟା 5 ଗୋଟି ପଞ୍ଚାୟତକୁ ଯିବା ଆସିବା ରାସ୍ତା। ସରକାରଙ୍କର ସ୍ଥାଣୁତା ପ୍ରତି ଏ କାମଟା ବନ୍ଦ ରହିଛି। 4-5 ଗୋଟି ପଞ୍ଚାୟତର ଲୋକ ଚାଷ କାମ ବୋଲ, ଆଉ ବସ୍କୁ ଯିବା, ମେଡିକାଲ ଯିବା, ସ୍କୁଲ ଯିବା, ସବୁ ପ୍ରକାର କଲେଜ ଯିବା, ସବୁ ପ୍ରକାର ଲୋକ ଏବାଟେ ଯା ଆସ କରନ୍ତି। ଏ ଯା ଆସ କରିବା ପାଇଁ ଲୋକଙ୍କୁ ସେପଟରୁ ଏପଟରୁ ଲୋକକୁ ଯିବା ଆସିବା କରିବା ପାଇଁ 12 କିଲୋମିଟର ରାସ୍ତା ଦରକାର ପଡୁଛି। ବର୍ତ୍ତମାନ ଏପଟର ଷ୍ଟ୍ରେନ୍ଥଟା ହେଉଛି ଏପଟର 3-4 କିଲୋମିଟର। ତୁରନ୍ତ ବ୍ରିଜ କାମଟା ସାରିବାକୁ ପ୍ରଶାସନକୁ ସେମାନେ କୁହନ୍ତୁ।
2021ରୁ ସେମାନେ ଆରମ୍ଭ କଲେନି, 2024ରେ ଦେବା ପାଇଁ ନାଇରେ ବୋର୍ଡ ବି ମରା ହେଇଛି, କିନ୍ତୁ 2024 ସରୁଛି, ବ୍ରିଜ କାମ ଗୋଟେ ପୋଲ ବି ହେଇପାରୁନି। ସ୍କୁଲ ପିଲାମାନେ ନଦୀ ଡେଇଁକି ଆମ ଗାଁକୁ ଆସୁଛନ୍ତି ପାଠ ପଢିବା ପାଇଁ, ସେମାନେ ଅସୁବିଧା ହଉଛନ୍ତି, ଚାଷୀମାନେ ଅସୁବିଧା ହଉଛନ୍ତି, ମେଡିକାଲ ଯିବା ଅସୁବିଧା ହଉଛି। କ'ଣ ପାଇଁ ଏ ଲେଟ୍ ହଉଛି? ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯଥାଶୀଘ୍ର କାମ ସରେ।
ଆମ ଗାଁରେ ଏମିତି ଅବସ୍ଥା ହେଇଛି, ଯେଉଁଟାକି ନଦୀରେ ବ୍ରିଜ୍ ନଥିବାରୁ 4 ବର୍ଷ ହେଲା ବ୍ରିଜ୍ କାମକୁ ଷ୍ଟାର୍ଟ କଲେ, କିନ୍ତୁ ସବୁ ଅବହେଳାରେ ରହିଲା। ଏନେ ଲୋକ ଯା ଆସ ହେଇପାରୁନାହାନ୍ତି। 20 ଖଣ୍ଡ ଗାଁ ଆମ ପଟେ ଗାଁ ଭରସାରେ ଅଛନ୍ତି, କିନ୍ତୁ ଆସିପାରୁନାହାନ୍ତି, ଯାଇପାରୁନାହାନ୍ତି। ସ୍କୁଲକୁ ମଧ୍ୟ ପିଲା ଛୁଆ ଆସିପାରୁନାହାନ୍ତି। ମେଡ଼ିକାଲକୁ ଗୁଡ଼ାରୀ ପାଖ 4 କିଲୋମିଟର ନିୟରେଷ୍ଟ, କିନ୍ତୁ ଯାଇପାରୁନାହାନ୍ତି। ବହୁତ ଚେଷ୍ଟା କଲେ ବ୍ରିଜ୍ କାମ କିଛି ଇମ୍ପ୍ରୁଭ କରୁନି।
ତା ଉପରେ ଆମେ ତଦନ୍ତ କରିଦେବୁ କାହିଁକି ଲେଟ୍ ହେଉଛି। ପ୍ରଥମ କଥା ତ ସେ और PWD ଡିପାର୍ଟମେଣ୍ଟରେ ଇନଷ୍ଟ୍ରକ୍ସନ ଦିଆଯିବ କି ସେ ବ୍ରିଜ ୱିଦିନ୍ ଯୋଉ ଏକ୍ସଟେନସନ ଯଦି ପାଉଛନ୍ତି, ସେ ଟାଇମ୍ ପିରିୟଡ଼ ଭିତରେ ଖତମ କରିବ, ନାଇଁ ତ ସେ କଣ୍ଟ୍ରାକ୍ଟର ଉପରେ OPWD ଆମର କୋର୍ଟ ଅଛି, ସେ ହିସାବରେ ତାଙ୍କ ଉପରେ ପେନାଲ୍ଟି ବି କରାହେବ। और ଯଦି କାମ ହେବନି ତ ତାଙ୍କ ପାଇଁ ବ୍ଲାକ୍ ଲିଷ୍ଟିଂରେ ବି ଆକ୍ସନ ନିଆଯିବ। ପ୍ରୟାସ ଅଛି କି କାମ କେମିତି ଶୀଘ୍ର ସାରିବ।
ଲୋକଙ୍କର ଗମନାଗମନର ସୁବିଧା ପାଇଁ 2021 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନାଇରାଠାରେ ଏକ ପୋଲର ପରିକଳ୍ପନା କରିଥିଲେ ଏବଂ ଆଭାସୀ ମାଧ୍ୟମରେ ମଧ୍ୟ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଦୁର୍ଭାଗ୍ୟର ବିଷୟ, ନିର୍ମାଣ ଅବଧି ଜୁଲାଇ 7ରେ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 10 ଭାଗ ମଧ୍ୟ କାମ ସରିନାହିଁ। କେବେ ହେବ ଏଠାରେ ପୋଲ, କେବେ ପାଇବ ଅଞ୍ଚଳବାସୀ ଏହାର ସୁଫଳ, ତାହା ଆଗାମୀ ସମୟ କହିବ। ରାୟଗଡ଼ା ଜିଲ୍ଲା ନାଇରା ଅଞ୍ଚଳରୁ ରାଜେଶ କୁମାର ପାଢ଼ୀ, କଳିଙ୍ଗ ଟିଭି।